ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କ୍ଷେତ୍ରଫଳର ପ୍ରଚଳିତ ଏକକ। କ୍ଷେତ୍ରଫଳର ପ୍ରଚଳିତ ଏକକ ଏ ବିଷୟରେ ଆମେ ପଢ଼ିବା। କ୍ଷେତ୍ରଫଳ ବିଷୟ ତ ତୁମେ ଜାଣିଛ, ତଥାପି ତୁମକୁ ଟିକେ ସାମ୍ୟକ ଧାରଣା ଦିଆଯିବ। ବର୍ତ୍ତମାନ ଗୋଟିଏ ଆୟତ ଚିତ୍ର କର, ତାର ନାଁ ଦିଅ ଏ ବି ସି ଡି। ଏଇ ଯେଉଁ ଭିତର ଅଂଶଟା ଦେଖୁଛ, ଏଇ ଆୟତ ଚିତ୍ରର ହେବ ଇଏ କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି ଲମ୍ବ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି ଲ ଗୁଣନ ପ୍ର। ଲମ୍ବ ହେଲା କେତେ? ମନେକର ଏ ଡି ହେଉଛି 10 ମିଟର, ଡି ସି ହେଉଛି 5 ମିଟର। ଲମ୍ବ ଗୁଣନ ପ୍ରସ୍ଥ, ଲମ୍ବ ହେଲା 10 ମି ଗୁଣନ 5 ମି ସମାନେ 10 ପଞ୍ଚା 50 ବର୍ଗ ମି ହେଲା। ଇଏ ହେଉଛି ଏ ବି ସି ଡି ମାନେ ଆୟତ ଚିତ୍ରର କ୍ଷେତ୍ରଫଳ ହେଲା 50 ବର୍ଗ ମିଟର। ଆୟତ କ୍ଷେତ୍ର ବିଷୟରେ ତୁମେ ଆଗରୁ ଜାଣିଛ, ବିପରୀତ ବାହୁ ସମାନ, ଏ ଡି ସହିତ ବି ସି ସମାନ, ଏ ବି ସହିତ ଡି ସି ମଧ୍ୟ ସମାନ, ପ୍ରତ୍ୟେକ କୋଣ ସମକୋଣ। ଏ ବିଷୟରେ ତୁମେ ସବୁ ଆଗରୁ ଜାଣିଛ, ଏଗୁଡ଼ା ଜଣିବା କିଛି ଆବଶ୍ୟକ ନାହିଁ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ର ହେଲା ଲମ୍ବ ଗୁଣନ ପ୍ରସ୍ଥ, ମିଟରକୁ ମିଟର ଗୁଣିଲେ ବର୍ଗ ମିଟର ହୁଏ। ସେମିତି ଏଇ ଆୟତ ଚିତ୍ରର ପରିସୀମା, ପରିସୀମା ମାନେ ଚାରିକର ଯାହା ବୁଲି ଆସିବାକୁ ପରିସୀମା କହନ୍ତି। ଏ ଟୁ ବି କତିକି, ବିରୁ ସି କତିକି, ସିରୁ ଡି କତିକି, ଡିରୁ ଏ କତିକି। ତାର ଅର୍ଥ କ'ଣ? ପରିସୀମା ହେଲା କ'ଣ? 2 ଲ ମିଶାଣ ପ୍ର। 2 ହେଲା 2, ଲମ୍ବ ହେଲା କେତେ ତୁମର ହେଲା 10, ମିଶାଣ ପ୍ରସ୍ଥ ହେଲା 5, ସମାନ 2 ଗୁଣନ 15 ସମାନ 30 ମିଟର। ତାର ତ ଏଇ ଆୟତ ଚିତ୍ରର ପରିସୀମା ହେଲା 15 ଦୁନେ 30 ମିଟର। ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ହେଲା 50 ବର୍ଗ ମିଟର। ଆୟତ କ୍ଷେତ୍ର ଭିତରେ ତୁମେ ଜାଣିଛ, ବିପରୀତ ବାହୁ ପରସ୍ପର ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ। ବର୍ତ୍ତମାନ ଆସିବା କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ। ଆକୁ ନିଭେଇଦେବା। ଏ ଯେଉଁ କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ, କ'ଣ ପ୍ରଚଳିତ ଏକକ? ବର୍ତ୍ତମାନ ଲକ୍ଷ୍ୟ କର, ଦୈର୍ଘ୍ୟ ଏକକ। ଦୈର୍ଘ୍ୟ ଏକକ। ତାପରେ ହେଲା କ'ଣ ତୁମର ବର୍ଗ କଲେ, ତାପରେ ହେଲା କ'ଣ କ୍ଷେତ୍ରଫଳର ଏକକ। କ୍ଷେତ୍ରଫଳର ଏକକ। ଏଇ ତିନିଟାରେ ଆମେ ସମାଧାନ କରିବା। 1 ମିଟରଟା ହେଉଛି ତୁମର 10 ଡେସିମିଟର। 1 ମିଟର ସମାନ 10 ଡେସିମିଟର। ଏଇଭଳିଆ ଚିହ୍ନଟି ତୁମେ ଦେବ। ଏ ଚିହ୍ନ ଭିତରେ ଆମେ ଆଗରୁ ଆଲୋଚନା କରିଛେ। ଏଇଟା ହେଉଛି କେତେ? ବର୍ଗ କଲେ ହେବ ତୁମର 1 ମି, 1 ବର୍ଗ ମି। ଏଠି ସମାନ ଚିହ୍ନଟି ଦେବ। ଆମେ କ୍ଷେତ୍ରଫଳ ଏକକ କଲେ ହେବ 100 ଡେସିମିଟର, 100 ବର୍ଗ ଡେସି ମି। ଇଏ ଗଲା 1 ମିଟା ହଉ ସମାନ 10 ଡେସିମି, ଆଉ ବର୍ଗ କଲେ 1 ବର୍ଗ ମି, ଆଉ କ୍ଷେତ୍ରଫଳ କଲେ 100 ବର୍ଗ ଡେସି ମି। ତାପରେ 1 ମିଟରଟା ହେଉଛି 100 ସେଣ୍ଟିମିଟର। 1 ମି ସମାନ 100 ସେଣ୍ଟିମିଟର। ସେଇଭଳିଆ ଚିହ୍ନଟି ଦିଅ। ଦେଇସାରିଲା ପରେ ଦେଖ, 1 ବର୍ଗ ମିଟର ବର୍ଗ କଲେ 1 ବର୍ଗ ମି ସମାନ ଚିହ୍ନ ଦିଅ। 1 ବର୍ଗ ମିକୁ ଯଦି କ୍ଷେତ୍ରଫଳରେ ଏକ କରିବ ତାହେଲେ କ'ଣ ହେବ? 10,000 ବର୍ଗ ସେମି, 10,000 ବର୍ଗ ସେମି। ତା ଅର୍ଥ 1 ମି ସମାନ 100 ସେଣ୍ଟିମିଟର, ବର୍ଗରେ କଲେ 1 ବର୍ଗ ମିଟର, ଆଉ କ୍ଷେତ୍ରଫଳ ଏକ କଲେ 10,000 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 1 ଡେକାମିଟର, 1 ଡେକାମି, 1 ଡେକାମିଟା ହେଉଛି କେତେ? 10 ମିଟର। ସେଇଭଳିଆ ଚିହ୍ନଟି ଦିଅ। ବର୍ଗ କଲେ କେତେ ହେବ? 1 ବର୍ଗ ଡେକାମିଟର, 1 ବର୍ଗ ଡେକାମି। କ୍ଷେତ୍ରଫଳ ଏକକ କଲେ 100 ବର୍ଗ ମିଟର, 100 ବର୍ଗ ମି, 100 ବର୍ଗ ମି ଭିତରେ 100 ବର୍ଗ ମି ହେଉଛି କେତେ? 1 ଏୟାର, 1 ଏ ମନେ ରହିଲା। 1 ଡେକାମିଟର ସମାନ 10 ମିଟର, ବର୍ଗ କଲେ 1 ବର୍ଗ ଡେକାମିଟର ସମାନ କ୍ଷେତ୍ରଫଳ କଲେ 100 ବର୍ଗ ମି ବା 1 ଏୟାର। ବର୍ତ୍ତମାନ 1 ହେକ୍ଟୋମିଟର, 1 ହେକ୍ଟୋମିଟର, 1 ହେକ୍ଟୋମିଟର ହେଉଛି 100 ମିଟର, 100 ମିଟର ହେଲା। ଆଚ୍ଛା, 100 ମିଟରଟାକୁ ଆମେ କ'ଣ କରିବା? ବର୍ଗ କଲେ ହେବ ତୁମର 1 ବର୍ଗ ହେକ୍ଟୋମିଟର, 1 ବର୍ଗ ହେକ୍ଟୋମିଟର। କ'ଣ ହେଲା? 1 ବର୍ଗ ହେକ୍ଟୋମିଟର ହେଉଛି ତୁମର କେତେ? ତାକୁ ଆମେ ଯଦି ହେକ୍ଟର କରିବା ତାହେଲେ କ'ଣ କରିବା? 1 ହେକ୍ଟର, 1 ତାକୁ ଆମେ କରିପାରିବା 10,000 ବର୍ଗ ମିଟର, 10,000 ବର୍ଗ ମିଟର ବର୍ଗ। ହଁ ପିଲାଏ, ପାଠଟି ଅଷ୍ଟମ ପାଇଁ ଆଉ ଉଦ୍ଦିଷ୍ଟ ଥିଲା। ଯେତେବେଳେ କ୍ଷେତ୍ରଫଳ ଏକକ ସ୍ଥିର କରିବାକୁ ପଡ଼ିବ, ଏଇ ସୂତ୍ର, ଏଇ କଥା ଗୁଡ଼ାକୁ ମନେ ରଖିଥିବ, ତାକୁ ପ୍ରୟୋଗ କରିକିରି ପ୍ରଶ୍ନର ଉତ୍ତର ସମାଧାନ କରିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଆଉ ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତାହା ଭବିଷ୍ୟତରେ ନିଶ୍ଚିତ ତୁମର କାମ ଦେବ। ଧନ୍ୟବାଦ।